ଆସିବା ପରବର୍ତ୍ତୀ ଖବରକୁ। ଗୋଲାମୁଣ୍ଡା ଥାନାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗୋଲାମୁଣ୍ଡା ଆଇ,ଆଇ,ସି ଶ୍ରୀ ଯୁଗଲସବରଙ୍କ ନେତୃତ୍ୱରେ ଗୋଲାମୁଣ୍ଡା ଥାନାରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ସ୍ଥାନୀୟ ସମାଜସେବୀ ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଉଦ୍ୟମରେ ଅଞ୍ଚଳର ଯୁବକମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଆଉ ଗୋଲାମୁଣ୍ଡା ପୋଲିସ କର୍ମଚାରୀମାନେ ମଧ୍ୟ ରକ୍ତଦାନ ଦେବାର ଦେଖାଯାଇଥିଲା। ଚପୁରିଆ ସ୍ବାସ୍ଥ୍ୟ କେନ୍ଦ୍ର କର୍ମଚାରୀମାନେ ପ୍ରମୁଖ ସାହାଯ୍ୟ କରିଥିଲେ। ରକ୍ତଦାନ କରିଥିବା ବ୍ୟକ୍ତିମାନଙ୍କ ଭିତରୁ ମାନଝରି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଗିରିଧାରୀ ତେଜି ଓ ଗୋଲାମୁଣ୍ଡା ବ୍ଲକ ସାମାଜିକ ସମୀକ୍ଷକ ଶ୍ରୀସୁରେନ୍ଦ୍ର କେତକୀ ମଧ୍ୟ ରକ୍ତଦାନ କରିଥିଲେ। ଏଭଳି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବାରୁ ଜନସାଧାରଣଙ୍କ ଆଇ,ଆଇ,ସି ଯୁଗଲସବରଙ୍କୁ ପ୍ରଶଂସା କରିଥିଲେ। କଳାହାଣ୍ଡିରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜେବିଏନ୍ ଟିଭି।